ଦାଉ ସାଜୁଛି ବନ୍ୟା ଜଳ। ଆଜିକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଆଉ ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନପୁଟୁ ଓ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ସାର ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। ଆଜିକୁ 15 ଦିନ ହେଲେ ମଧ୍ୟ ଜମିରୁ ବନ୍ୟା ଜଳ ଛାଡୁନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ଅନାଇ ବସିଛନ୍ତି ଚାଷୀ। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତରାବୋଇ ଅଞ୍ଚଳର ବର୍ଷା ଜଳ, ଯାହା କଣାସର ଲୋକପାଳ ଓ ହଳଦିଆପଡ଼ା ଚାଷୀଙ୍କ ଚାଷ କରିଛି ସର୍ବନାଶ। ଦୟା ଆଉ ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନି ଏହି ବନ୍ୟା ଜଳ। ଶାରଦା ଧାନ ଫସଲର ପାଗ ସରିବାକୁ ବସିଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବା କଷ୍ଟକର ହେବ। ତେବେ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ।
ଏବେ ବନ୍ୟା ଟଳିଛି, ଚାଷୀଙ୍କର ଦୁଃଖ ବଢ଼ିଛି। କଣାସ ବ୍ଲକର କହିପାରିବା ଗଡ଼ସାନପୁଟୁ ଅଞ୍ଚଳରେ ଏବେ ହଜାର ହଜାର ଏକର ଧାନ ଚାଷ ଜଳମଗ୍ନ ଅବସ୍ଥା ରହିଛି। ଅନ୍ୟପଟେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି, କେମିତି ତା ପରିବାର ପ୍ରତିପୋଷଣ କରିବ। ଏବେ କଣାସ ବ୍ଲକର ଆମେ ଗଡ଼ସାନପୁଟୁ ଅଞ୍ଚଳ ରହିଛେ, ଦେଖିପାରୁଥିବେ। ମୁଁ ସହଯୋଗ ଅନୁରୋଧ କରିବି, ଇଏ ହେଉଛି ଗଡ଼ସାନପୁଟୁ ଅଞ୍ଚଳର ଦୃଶ୍ୟ ଯେ କେଉଁଭଳି ଭାବରେ ଖୋର୍ଦ୍ଧା ଅଞ୍ଚଳର ବର୍ଷା ଜଳ ଏବଂ ଅନ୍ୟପଟେ ରାଜୁଆ ନଦୀର ଜଳସ୍ତର ବଢ଼ିବା ପରେ ଏବେ ଏଇ ଲୋକପାଳ ଅଞ୍ଚଳର ହଜାର ହଜାର ଏକର ଧାନ ଚାଷ ଏବେ ସମ୍ପୂର୍ଣ୍ଣ ବୁଡ଼ି ନଷ୍ଟ ହେବା ପରେ ଏବେ ସର୍ବନାଶ ହୋଇଛି, ବିଶେଷ କରି କଣାସ ବ୍ଲକର ଗଡ଼ସାନପୁଟୁ ଅଞ୍ଚଳର ଲୋକପାଳ ଗାଁ ଲୋକଙ୍କ ଚାଷୀଙ୍କର। ଏବେ ଆମେ ନିହାତି ଭାବରେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ସବୁଠୁ ବଡ଼ ଦୁଃଖର କଥା ଯେ ଚଳିତ ବର୍ଷ ମଧ୍ୟ ବନ୍ୟା ଏତେ ମାତ୍ରା ଆସିଲା, ଯେଉଁ କରାଳ ରୂପରେ ବର୍ତ୍ତମାନ ଆପଣମାନେ ସମସ୍ତେ ସର୍ବନାଶ ହରାଇଛନ୍ତି, ଚାଷ ହରାଇଛନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ଆପଣମାନେ ରହିଛନ୍ତି।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଋଣ କରି ଆଣି ଚାଷରେ ଲଗେଇଥିଲି। ପାଣି ଖୋର୍ଦ୍ଧା ଜିଲ୍ଲାରୁ ପାଣି ଆସି ବରୁଣେଇ ଇଏରୁ ଆମର ରାଜୁଆରୁ ରାଜୁଆ ପାଣି ଆଉ ଇଏ ଲୋକାଲ୍ ପାଣି ମିଶିକି ଆମର ଜମି ଗୁଡ଼ାକୁ ପାଣି ନଷ୍ଟ କରିଦେଲା, ଯାହାକି ଆମେ ଚାଷ ଜମିର ହତାଶ ହେଇକି ଆଜି ବସିଛୁ। ଆମକୁ କୌଣସି ଆଉ ସରକାରୀ ସହାୟତା କି ସରକାରଙ୍କର ଏଠି ପହଞ୍ଚିବାର, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କି ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ଆମର ଯେଉଁ ଫସଲ ଜମି ନଷ୍ଟ ହେଲା, କୌଣସି ସରକାରୀ ଲୋକ ଏଠି ଦେଖା ହେବାର ନାହିଁ।
ଆପଣ ହାତରୁ ଟଙ୍କା ଖର୍ଚ୍ଚ କରିକି ପ୍ରାଇଭେଟ୍ ଲୋନ୍ ଆଣିକି ଆପଣ ଚାଷ କରିଥିଲେ। ଆଚ୍ଛା, ଏ ବାବଦରେ ସରକାରଙ୍କ ପାଖରେ ତ ନିଶ୍ଚିତ ଭାବରେ ଆସୁଥିବେ, ଦେଖୁଥିବେ, ଆପଣଙ୍କର ଏତେ ଦୁଃଖ ସମସ୍ୟାଟା ଦେଖୁଥିବେ ସରକାର ପ୍ରଶାସନ।
ଧାନ କଥା କହିବି?
ଆଜ୍ଞା, କହୁନାହାନ୍ତି।
ବିନା ଏକର ଆଜ୍ଞା, 2 ଏକର ବିଲ ଧାନ କରିଥିଲି। ବାହାର ପ୍ରଶାସନଠୁ ପଇସା ପତ୍ର ଆଣି 1.5 ଲକ୍ଷ ଟଙ୍କା ଆଣିକି ଚାଷବାସ କରିକି ପିଲାଙ୍କୁ ଧରିକି ଚଳଉ। ଧାନ ବର୍ତ୍ତମାନ ଧୋଇଗଲା, ପୋଟଳ ଖଣ୍ଡ କରିଥିଲୁ, ଧାନ ପାଣି ବୁଡ଼ିଗଲା। କେମିତି କ'ଣ କରିବୁ? ଲାଇନ୍ ଲେବୁଲ୍ କିଛି ନାହିଁ। ଯାହା ଉପାୟ ଭଗବାନ ଯାହା କରିବେ, ଆମର ଆଉ କିଛି ଉପାୟ ନାହିଁ।
ବିଶେଷ କରି ସରକାରଙ୍କର ଅନୁଦାନ କ'ଣ ରହିଥାଏ, ଯେଉଁ କହିବା ସରକାରଙ୍କ ଲୋନ୍ ଋଣ କହିବା କଥା, ଯେଉଁ ସରକାର ସହାୟତା ଦିଅନ୍ତି, ସେମିତି କିଛି ସହାୟତା କେମିତି ଚାଷୀ କରନ୍ତି, ଚାଷୀ ପାଇଥାନ୍ତି ସରକାର ପକ୍ଷରୁ?
ନା, ସରକାରଙ୍କ ତରଫରୁ କୌଣସି ସୁବିଧା ପାଇନାହାନ୍ତି। କେବଳ ବ୍ୟାଙ୍କ ଲୋକ ଋଣ କରିକିରି ଚଳୁଛନ୍ତି। ଆଉ ସରକାରଙ୍କ ତରଫରୁ କେତେବେଳେ କ୍ରପ୍ ଲସ୍ କେତେବେଳେ ହେଲା, ସେତେବେଳେ କାଁ ଭାଁ ହୁଏ, ନହେଲେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେତିକି ଜାଗା ବର୍ତ୍ତମାନ ଆମର ଏଠି, ଏଇଠୁ ଟିମେଇପୁର ଠାରୁ ଆରମ୍ଭ କରି ଗଅଁଳାଯୋଡ଼ି ପର୍ଯ୍ୟନ୍ତ ସବୁଆଡ଼େ ଆମର ବନ୍ୟା ପାଣି ଯାଇଛି। ଖୋର୍ଦ୍ଧା ଜିଲ୍ଲା ଆମ ବର୍ଡ଼ରରେ ଖୋର୍ଦ୍ଧାରେ ଆମର ବି ଜମି ଅଛି, ତିରିମଲ ପଞ୍ଚାୟତରେ ବି ଆମର ଜମି ଅଛି। ଦେଖନ୍ତୁ, କିନ୍ତୁ ଆମର ଗୋଟେ କଥା, ବର୍ତ୍ତମାନ ଗୋରୁ ଖାଇବା ପାଇଁକା ଖାଦ୍ୟ ନାହିଁ, ଲୋକ ଖାଇବା ପାଇଁ ଖାଦ୍ୟ ନାହିଁ। ଆମର ଉତ୍ତର ପଟଟା ପୁରା ଦେଖନ୍ତୁ, ଉତ୍ତର ପଟଟା ପୁରା ବୁଡ଼ିକି ରହିଛି। ଯଦି ବା କମ୍ୟୁନିକେସନ୍ ସୁବିଧା ଅଛି, ମାନେ ବନ୍ଧବାଡ଼ି ଟିକେ ଉଚ୍ଚା ଅଛି ବୋଲିକା, ନହେଲେ ଏମିତିକା ଅବସ୍ଥା ବର୍ତ୍ତମାନ ବନ୍ୟା ପାଣି କି ଏପଟେ ହେଉଛି ବର୍ଷା ପାଣି ଦୁଇଟା ଯାକ ଜଏଣ୍ଟ ହେଇଗଲା ପରେ ଆମ ଏଠି, ଏଇଠି ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ପାଣି କମିଲାଣି, ଏଇଠି ଆହୁରି 5 ଫୁଟ ପାଣି ଉଚ୍ଚା ଥିଲା ଅଧିକ।
ବନ୍ୟା ଜଳ ବର୍ଷା ଜଳ ପଶିବା ପରେ ବର୍ତ୍ତମାନ ଚାଷ ସବୁ ନଷ୍ଟ ହେଇଛି। ଅନ୍ୟପଟେ ଫସଲ ଏବଂ ଆଉ ଗୋଟେ ପଟେ ଧାନ, ଦୁଇ ଦୁଇଟି ଫସଲ ଆପଣ ଏ ଚଳିତ ବର୍ଷ କ୍ଷତି ସହିଲାଣି ଆପଣ।
ଦୁଇ ପଟେ ଧାନ ଆଜ୍ଞା, ଏପଟେ ଧାନ ଗଲା, ସେପଟେ ଫସଲ ବାଇଗଣ, ଜହ୍ନି ଆଉ ପୋଟଳ ଇଏ କରିଥିଲୁ, ସିଏ ବି ଚାଲିଗଲା। ଆମେ କ'ଣ କରିବୁ? ଭଗବାନ ଡାକି ବସିଛୁ ଆଉ ନିଆଶ୍ର, ଆଉ ଋଣ କେଉଁ ପ୍ରକାର ସୁଝିବୁ?
ଆଚ୍ଛା, କେମିତି ଚଳୁଛନ୍ତି, ଚଳିବେ ଆଗାମୀ ଦିନରେ?
ଆଜ୍ଞା, କ'ଣ କରୁଛୁ, ବିଧାତା ଉପରେ, ଭଗବାନଙ୍କ ଉପରେ ନିର୍ଭର ଆଉ।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ଆମେ କଣାସର ଗଡ଼ସାନପୁଟୁ ଲୋକପାଳ ଅଞ୍ଚଳ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଚଳିତ ବର୍ଷ ବନ୍ୟା ଏବଂ ବର୍ଷା ଜଳରେ ସମ୍ପୂର୍ଣ୍ଣ ରୂପେ ସର୍ବନାଶ ହୋଇଛି ଏବଂ ମଣିଷ ଏଠି ଦହଗଞ୍ଜ ହେଉଛନ୍ତି, ଚାଷୀ ଦହଗଞ୍ଜ ହେଉଛନ୍ତି। ସେମାନଙ୍କର ଜୀବନ ଜିଇବା ପାଇଁ ପରିବାର ମୁହଁରେ।
ଟୋପେ ଖାଦ୍ୟ ଦେବା ପାଇଁ ଭବିଷ୍ୟତ ପାଇଁ ସମସ୍ତେ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ସରକାରଙ୍କ ପକ୍ଷରୁ ଏଇ କଣାସ ବ୍ଲକର ଗଡ଼ସାନପୁଟ ପଞ୍ଚାୟତ ଲୋକପାଳ ଅଞ୍ଚଳରେ ଧାନ ଚାଷୀ କ୍ଷତି ସହିଥିବା ଅଞ୍ଚଳ ପରିଧାନ ଅନୁଧ୍ୟାନ କରିବା ସହିତ କିଭଳି ଭାବରେ ଏହି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ, ଏବେ ଏହି ଲୋକପାଳ ଅଞ୍ଚଳର ଚାଷୀ ଦାବି କରୁଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।